ଆଜି ସାରା ଦେଶରେ ଜାତିର ଜନକ ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ପାଳନ କରାଯାଇଛି। ଆଉ ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକ ସ୍ଥିତ ମଣଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟର କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି। ହେଲେ ଦୁଃଖର ବିଷୟ ଯେ ଆଜି ପରି ଦିନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ କିଛି ଶିକ୍ଷକମାନେ ଅନୁପସ୍ଥିତ ରହିଥିଲେ।
ଆଜି ହେଉଛି ଆମର ଗାନ୍ଧିଜୀଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ଏଠାରେ ଶିକ୍ଷକ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିକି ଆମର ଏଇ ଗାନ୍ଧୀ ଜୟନ୍ତୀକୁ ଆମେ ଯେପରି ସାରା ଭାରତ ବର୍ଷରେ ଆମ ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଏ, ସେହିଭଳିଆ ଭାବରେ ଆମେ ମଧ୍ୟ ଏଠି ଏକତ୍ରିତ ହେଇ ଆମେ ଏହି ପବିତ୍ର ଗାନ୍ଧୀ ଜୟନ୍ତୀକୁ ଆମେ ପାଳନ କଲୁ।
ଆପଣ କେତେ ଜଣ ଆସିଛନ୍ତି ସ୍କୁଲକୁ ଟିଚର, ଶିକ୍ଷକ?
ଶିକ୍ଷକ ମୁଁ ଏକା ଆସିଛି, ଯେହେତୁ ସାର୍ମାନେ ତାଙ୍କର ଘର ବହୁତ ଦୂର, ତେଣୁ ସେମାନେ ମୋତେ କହିଛନ୍ତି, ସାର୍ ଯେହେତୁ ଘରଟା ଦୂର ତେଣୁ ସେ ଆସିପାରୁନାହାନ୍ତି। ମୁଁ ଯେହେତୁ ଲୋକାଲ୍ ପାଖାପାଖି, ତେଣୁ ମୁଁ ଏଠି ପିଲାମାନଙ୍କୁ ଏବଂ ହେଡ଼୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କୁ ଏକାଠି ବା ଏକତ୍ରିତ କରିକି ଆମେ ଏଇ ଦିବସକୁ ପାଳନ କରୁ।
ହେଡ଼୍ ସାର୍ ଯିଏ ଆମର ପ୍ରଧାନ ଶିକ୍ଷକ, ସିଏ ଆଜି ଆସିନାହାନ୍ତି?
ହେଡ଼୍
ଆଜି ଭଳିଆ ପବିତ୍ର ଦିନରେ ଯେତେବେଳେ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି।
ବିଭିନ୍ନ ପ୍ରକାର ଅସୁବିଧା ଥାଇ, ତେଣୁ ତାଙ୍କର ଯେହେତୁ ଅସୁବିଧା ଅଛି ତେଣୁ ଆସିପାରି ନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,